Welcome to my channel and welcome to my new vlog. So ଦେଖିପାରୁଛନ୍ତି, ଆମେ ଏବେ ରେଡ଼ି ହେଇକି ଯାଉଛୁ। କୁଆଡ଼େ ଯାଉଛୁ ଆମେ କହିବି? ଡେଫିନେଟଲି ଆମେ କୁଆଡ଼େ ଯାଉଛୁ କହିବି। ଓକେ, ମୁଁ କହିଦେଉଛି, ଆମେ ଯାଉଛୁ ଏବେ ମୁଭି ଦେଖିବା ପାଇଁ। ଆମେ କେଉଁ ମୁଭି ଯାଉଛନ୍ତି?
KGF Chapter 2.
KGF Chapter 2 ଆପଣମାନେ ଦେଖିଛନ୍ତି? ଯଦି ଦେଖିନାହାନ୍ତି ତେବେ ଯାଆନ୍ତୁ, ଆଉ ଡେରି କ'ଣ ପାଇଁ କରୁଛନ୍ତି? ଯାଆନ୍ତୁ, ଦେଖିକି ଆସନ୍ତୁ, ଏନ୍ଜୟ କରନ୍ତୁ, ଯେମିତିକି ଆମେ ଯାଉଛୁ। ଆଜି ବାବୁଙ୍କର ଟିକେ ଟାଇମ୍ ମିଳିଲା, କାମରୁ ଫୁର୍ସତ ମିଳିଲା, ସୋ ଆମେ ପ୍ଲାନିଂ କଲୁ କି ଯେ ଆମେ ଟିକେ ଯିବା, ମୁଭି ଦେଖିକି ଆସିବା। ଏମିତି ବି ବହୁତ ଦିନ ହେଲାଣି ଆମେ ଦୁଇ ଜଣ ଟିକେ ବୁଲାବୁଲି କରିନଥିଲୁ ଏକା ସହିତ, ମାନେ ଯାଇନଥିଲୁ କୁଆଡ଼େ ବାହାରକୁ ଟିକେ।
ଏଇଟା
ମାନେ ଆମେ ଦୁଇ ଜଣ ଯାଇନଥିଲୁ ବାହାରକୁ, ନହେଲେ ଫ୍ୟାମିଲି ସହିତ ଆମେ ସବୁବେଳେ ଯାଉ।
ଏଇଟା ପଞ୍ଜାଗୋଟା ଫ୍ଲାଇଓଭର ଦେଖ।
ଆଚ୍ଛା, ସୋ ଆମେ କୋଉଠିକି ଯାଉଛୁ, କୋଉ ହଲ୍କୁ ଯାଉଛୁ? ଆମେ ଯାଉଛୁ, ଆମେ କୋଉଠି ଯାଉଛନ୍ତି?
GVK 1।
ଆମେ ଯାଉଛୁ GVK 1 Inorbit mall. ସେଇଠି ଆମେ ଆଜି ମୁଭି ଦେଖିବୁ ଆଉ ଟିକେ ବୁଲାବୁଲି କରିବୁ। ସୋ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଆପଣମାନଙ୍କ ଦ୍ୱାରା ଯେତିକି ସମ୍ଭବ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ସୋ ମୁଁ ପହଞ୍ଚି ସାରେ ଦେଖେଇବି ଆପଣମାନଙ୍କୁ ମୁଁ ଆଜି କେମିତି କ'ଣ ବୁଲାବୁଲି କରୁଛି, ଆଜି ଦିନଟା ଆମର କେମିତି କଟୁଛି। ଓକେ, ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ମୋର କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଗାଇସ୍, ଏବେ ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ମଲ୍ରେ। ତ ମୁଁ ଏବେ ଯାଉଛି ହଲ୍କୁ। ତ ମୁଭି ଦେଖି ସାରିବା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ମଲ୍ରେ ଯଦି ମୁଁ ବୁଲିଲି, ତ ମୋ ପାଖରେ ଯଦି ଟାଇମ୍ ଥାଏ, ତାହେଲେ ମୁଁ ଆପଣମାନଙ୍କୁ ବି ଦେଖେଇବି।
ଆସ ନା।
ଚାଲେ।
ଆସ ଆସ।
Sir, sir, excuse me, sir.
So ଆମେ ଏବେ କ'ଣ କରୁଛୁ? ଆମେ ଏବେ କ'ଣ କରୁଛନ୍ତି?
ଆମର ଏখানে ହାଫ୍ ଟାଇମ୍ ହେଇଛି ଆମର ମାନେ
ଏବେ ହାଫ୍ ଟାଇମ୍ ହେଇଛି, ତ ଆମେ ଏବେ ପପକର୍ନ ଆଣ୍ଡ ଦେଖାଅ, ରେଡ୍ ବୁଲ୍ କଫ୍ ସିରପ୍।
ଚଲୋ ଚଲୋ।
ମାନେ ସେଇଟା ପିଇବ ଯାହା, କଫ୍ ସିରପ୍ ପିଇବ ସେଇଆ।
ଚଲୋ, ଷ୍ଟାର୍ଟ ହେଇଯିବ।
ଓକେ ଗାଇସ୍, ଚାଲନ୍ତୁ, ଆମର ଆହୁରି ହାଫ୍ ଫିଲ୍ମ ବାକି ଅଛି। ତ ଆମେ ଆସିଥିଲୁ ଟିକେ ବାହାରକୁ ପପକର୍ନ ବଗେରା ନେବା ପାଇଁ, ୱାସରୁମ୍ ଯିବା ପାଇଁ। ସୋ ମୁଁ ଯାଉଛି ଏବେ ପୁଣି ଥରେ, ପୁଣି ବାହାରିବା ପରେ ଆପଣମାନଙ୍କ ସହିତ ଆଉ ଥରେ କଥା ହେବି। KGF Chapter 2 ଖତମ। ୟା ପରେ ଦେଖିବା ପାଇଁ ବାକି ରହିଲା KGF Chapter 3। So ଏବେ ମୁଭି ଟାଇମ୍ ଖତମ, ଏବେ ଟିକେ ବୁଲାବୁଲି ଟାଇମ୍। ଆସିଛୁ ଏତେ ଦିନ ପରେ, ଏତେ ବାଟରୁ ଆସିଛୁ ଯେତେବେଳେ, ଟିକେ ମୁଭି ସରିବା ପରେ ଟିକେ ଫନ୍ କରିବା, ଟିକେ ମସ୍ତି କରିବା, ଟିକେ ବୁଲିବା, ଦେନ୍ ଘରକୁ ବ୍ୟାକ୍ କରିବା। ଓକେ। ମୋ ପାଇଁ କ'ଣ କିଣିଦବ ଆଜି?
ହୁଁ।
ମୋ ପାଇଁ ଆଜି କି କିଣିବ?
ଆସ, କିଣିବା।
ମତେ କୁହ ଏବେ କଣ କିଣିବ ମୋ ପାଇଁ। ତ ଆସିଗଲେ, ଖାଇବା ନେଇକି ଆସିଯାଇଛନ୍ତି। କ'ଣ ଆସିଛି ଖାଇବା? Chicken lollipop sizzler and with Thums Up, Coca Cola. ୱା, ମଜା ଆସିଯିବ, ମଜା ମଜା।
ଟେଷ୍ଟ କରିକି କହ ତ, ସେଠକାର ମତନ ହେଇଛି ନା ନାଇଁ, ଭଲ ଲାଗୁଛି କି ନାଇଁ?
ଗରମ ଅଛି।
आराम से, आराम से।
ଗରମ ଅଛି, ପରେ ଟେଷ୍ଟ କରି କହୁଛି, ଟିକେ ଥଣ୍ଡା ହେଇଯାଉ।
ଓକେ, ଆମେ ଏବେ ଖାଇବୁ ଚିକେନ ଲଲିପପ୍ sizzler, my favourite.
ମୁଁ କହୁଛି।
ଖାଅ ଖାଅ ତୁମେ।
କେମିତି?
ଭଲ ଅଛି। ଝାଳିଛି।
ଟିକେ ସ୍ପାଇସି।
ଓକେ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ହେଇଗଲା, ନେଇକି ଆସିଲ। ତ ଆମର ଖାଇବା ଓଭର, ମୁଭି ଦେଖିବା ବି ଓଭର ହେଇଗଲା। ଆକ୍ଚୁଆଲି ମୁଭିଟା ବହୁତ ଭଲ ହେଇଛି। ଯେଉଁମାନେ ଦେଖିବା ପାଇଁ ଯାଇନାହାନ୍ତି, ଯାଆନ୍ତୁ, ଦେଖିକି ଆସନ୍ତୁ। ମାନେ ମୋତେ ଯଦି ମୁଁ ମୋ କଥା କହିବି, ତାହେଲେ ମୋତେ ଚାପ୍ଟର 1 ଟୁ ଚାପ୍ଟର 2ଟା ବେଶୀ ଭଲ ଲାଗିଲା। ତୁମକୁ କୋଉଟା ଭଲ ଲାଗିଲା? ଏଇ, ତୁମକୁ କୋଉଟା ଭଲ ଲାଗିଲା? ଚାପ୍ଟର 2ଟା ନା? ଚାପ୍ଟର 2ଟା ଭଲ ଲାଗିଲା। ତ ମଲ୍ରେ ବି ଟିକେ ଏମିତି ବୁଲିଦେଲୁ ଆଉ ଯାହା ଖାଇବା କଥା ଖାଇ ବି ଦେଲୁ। ଦେନ୍ ଏବେ ଆମେ ବାହାରିବୁ ଏଇଠୁ। ଦେଖିବା ଏଇଠୁ ବାହାରିକି କୁଆଡ଼େ ଯାଉଛୁ। କିଛି ପ୍ଲାନିଂ ନାହିଁ, କୁଆଡ଼େ ଯାଉ ଯାଉ କୁଆଡ଼େ ଯିବୁ ଦେଖିବା। ମୁଁ ଗୋଟେ ବଢ଼ିଆ ଜିନିଷ ଦେଖୁଛି ଏବେ। ମୁଁ ଯୋଉଠି ବସିଛି, ସେଇଠୁ ବାହାରର ଭ୍ୟୁଟା ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି।
ଯିବା।
ଯିବା। ଟପ୍ରୁ ଡାଉନର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ବାହାରି ଯାଇଛୁ ସେଇଠୁ, ଅନ୍ the we ଅଛୁ ଏବେ, ଆଉ ଗୋଟେ ଜାଗା ଯାଉଛୁ। ମୁଁ ଜାଣିନି କୁଆଡ଼େ ଯାଉଛି। ମୁଁ ଖାଲି ଗାଡ଼ି ଆ ମାମା, ହଁ, ମୁଁ ଜାଣିନି କୁଆଡ଼େ ଯାଉଛି।
ଏଇଟା ଜଲ ବିହାର। ଏଇଟା ସେଇ ୱାଟର ପାର୍କଟା।
ଆଚ୍ଛା, ମୁଁ ଖାଲି ଗାଡ଼ିରେ ବସି ଯାଉଛି। ବାକି ଆମେ ଯାଉଛୁ ଏବେ ଯୋଉ ରୋଡଟା, ଆମେ ଯାଉଛୁ ନେକଲେସ୍ ରୋଡ ଦେଇକି। ନେକଲେସ୍ ରୋଡ ନାଁଟା କିଏ ଦେଇଥିଲେ ମତେ ଟିକେ କହ ତ। ଭଲ ନାଁଟା ଦେଇଛନ୍ତି ଲେକିନ୍ ନା, ନେକଲେସ୍ ମତନ ଦେଖଉଛି। ରାତିରେ ନା ଏଇଠି ରୋଡଟାରେ ଗଲାବେଳେ ଦେଖିବେ, ପୁରା ତାର ଲାଇଟ୍ସ ଗୁଡାକ ପୁରା ଗୋଟେ ନେକଲେସ୍ ଭଳିଆ ଦେଖାଯାଏ। I think ସେଇଥିପାଇଁ ଏ ରୋଡଟାର ନାଁ ଦେଇଛନ୍ତି ନେକଲେସ୍ ରୋଡ ବୋଲି ମୁଁ ଭାବୁଛି। ମୁଁ ଜାଣିନି, ତୁମେ ଜାଣିଛ ଯଦି ଟିକେ କହିଦିଅ ତ। ତୁମକୁ ମୁଁ ମୋ ଭିଡ଼ିଓରେ ନେବିନି। ଆମେ ଯାଉଛୁ, କୁଆଡ଼େ ଯିବାରେ?
ଜେନେରାଲ ବଜାର।
କି ବଜାର?
ଜେନେରାଲ ବଜାର।
ଜେନେରାଲ ବଜାର, ଜେନେରାଲ ବଜାର। ମୁଁ ଟିକେ ବେଶୀ ଫୁଲେଇ ହେଉଛି ଆଜି, କାହିଁକି ନା ମୁଁ ଆସିଛି ବୁଲିବା ପାଇଁ ତ ତାଙ୍କ ସହିତ, ସେଇଥିପାଇଁ ଟିକେ ବେଶୀ ଫୁଲୁଛି ଆଉ ଖୁସି ଲାଗୁଛି, ଗୋଟେ ଖୁସି ଆଉ। ଚାଲ ଯିବା, ଦେଖିବା କ'ଣ ଅଛି ସେଇଠି। ଦେଖନ୍ତୁ, ମୁଁ କ'ଣ କହୁଥିଲି, ପୁରା ନେକଲେସ୍ ଭଳିଆ ଦେଖାଯାଉଛି ନା? ଏଇଟା ପୁରା ରାଉଣ୍ଡ ହେଇକି ଦେଖାଯାଏ। ମୁଁ ଅଧାରୁ ଭିଡ଼ିଓଟା ନେଉଛି, ସେଇଥିପାଇଁ କମ୍ ଦେଖାଯାଉଛି, ନହେଲେ ପୁରା ରାଉଣ୍ଡ ହେଇକି ସେଟା ଦେଖାଯାଏ। ବହୁତ ସୁନ୍ଦର ଦେଖାଯାଏ ରାତିରେ। ତ ଏବେ ଆମେ ଆସିକି ବୁଲୁଛୁ ଟିକେ ଜେନେରାଲ ବଜାର ଭିତରେ। ମାନେ ଏଇଟା ଆକ୍ଚୁଆଲି ଟିକେ କ'ଣ କି, ଏଇଠି ସବୁ ଜିନିଷ ମିଳୁଛି, କପଡ଼ା ଆଇଟମ୍, ସବୁ ଆଇଟମ୍ ମିଳୁଛି। ଯେମିତିକି ଯିଏ ଭୁବନେଶ୍ୱର ବିଷୟରେ ଜାଣିଥିବେ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଯେଉଁ ଟାଇପ୍ର, ଏଇଟା ହେଉଛି ସେଇ ଟାଇପ୍ର।
ସେଇଟା back camera ରେ ଦେଖେଇ ଦିଅ।
ହଁ, ଦେଖେଇ ଦେଉଛି। ଏଇ ହାଇଦ୍ରାବାଦର ଏଇ ଜେନେରାଲ ବଜାରଟା ହେଉଛି ସେଇ ଟାଇପ୍ର। ଦେଖନ୍ତୁ, ମୁଁ ଆସିଥିଲି, ଟିକେ ପଶିଥିଲି, ଦେଖୁଥିଲି କେମିତି କ'ଣ ଜିନିଷ ଅଛି। ଆସିନଥିଲି ତ ସେଇଥିପାଇଁ ଦେଖୁଥିଲି, ଆପଣମାନଙ୍କୁ ବି ଦେଖାଉଛି।
ସବୁ ଜିନିଷ ଅଛି, ଯେମିତି ମାର୍କେଟ ବିଲ୍ଡିଂ ପୁରା ସେଇ ଟାଇପ୍ର। ଯିଏ ମାର୍କେଟ ବିଲ୍ଡିଂ ଦେଖିଥିବେ ସେ ଜାଣିପାରିବେ। ଭଲ ଜିନିଷ ବି ଅଛି, ଡ୍ରେସ୍ ବଗେରା ବହୁତ ଭଲ ଅଛି, ମୋତେ ଭଲ ଲାଗିଲା।
ଧରମି ମୁଁ, ଦେଖବ ତୁମେ?
ନା, ଦେଖିମିନି।
ଦେଖ। କିଛି ପସନ୍ଦ ଆସିଲା? ଦେଖିନ, ଭିଡ଼ିଓ ନଉଛି।
ଦେଖୁଛି। ଆମର ହେଇଗଲା ବୁଲାବୁଲି, ଏଇଠି ସରିଗଲା। ବାକି ଆମେ ଏଇଠୁ ବାହାରିଲୁ ଏବେ। ବହୁତ ଗରମ ଲାଗୁଛି ଆକ୍ଚୁଆଲି ବାହାରେ। ଆମେ ଯାଉଛୁ ଏବେ ଗାଡ଼ି ପାଖକୁ, ପାର୍କିଂ ଏଠି ହେଇଛି। ବାକି ଗୋଟେ ମୋତେ ସିଏ ସରପ୍ରାଇଜ୍ ଦେଲେ ସୌରଭ। କ'ଣ ଗୋଟେ ମୋ ପାଇଁ ଆଣିଛନ୍ତି, ବଟ୍ ମୋତେ ଦେଖେଇ ନାହାନ୍ତି। କହିଲେ ଘରେ ଗଲେ ଦେଖେଇବି। ମୋତେ ଗୋଟେ ଜାଗାରେ ଠିଆ କରିଦେଇକି ସେ ଯାଇକି ସେ ଜିନିଷଟା କିଣି ଆଣିଛନ୍ତି। ପଲିଥିନରେ ଧରିଛନ୍ତି, ମୁଁ ଦେଖୁଛି, କିନ୍ତୁ ସେ ମୋତେ କହିଲେ ଯେ ଘରେ ଗଲେ ଦେଖେଇବି। ତ ମୋତେ ବି ବହୁତ ଗରମ ଲାଗୁଛି, ଏବେ ମୁଁ ଆଉ ଦେଖିପାରିବିନି। ତ ଚାଲନ୍ତୁ, ଘରେ ଗଲେ ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇବି କ'ଣଟା। ଓକେ, ରାତି ହେଇଗଲାଣି। ଟାଇମ୍ ଏବେ ହେଇଛି କେତେଟା ହେଇଯିବ? 9:47 ହେଇଗଲାଣି। ଆମେ ଘରୁ ବୋଧେ ବାହାରିଛୁ ଗୋଟେ ପାଖାପାଖି ନା? ଘରୁ ଦିନବେଳେ ଗୋଟେ ପାଖାପାଖି ବାହାରିଥିଲୁ, ଏବେ ହେଇଗଲାଣି ରାତି 9:47। ହଁ, ବୁଲାବୁଲି ସବୁ ସରିଯାଇଛି, ବାକି ଏବେ ଆମେ ଖାଲି ଡିନର୍ କରିକି ଯାଉଛୁ। ଏବେ ଆସିଛୁ ଆମେ ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ, ଖାଉଛୁ ଆମେ ବର୍ଗର। ଏଇଟା କ'ଣଟା?
ନଗେଟ୍ସ।
ଏପଟେ ଲାଗିଛି। ତ ଫାଇନାଲି ଆମେ ଏବେ ବର୍ଗର ଖାଇକି ଘରକୁ ପଳେଇବୁ। ଆଜି ଦିନଟା ବହୁତ ଭଲରେ କଟିଲା ମୋର। ମାନେ ବଢ଼ିଆ ସେ ଆମେ ଆଜି ଟାଇମ୍ ସ୍ପେଣ୍ଡ କଲୁ, ଭଲ ଲାଗିଲା ବହୁତ ଦିନ ପରେ। ଆଉ କ'ଣ କହିବି? ମୁଁ ଜଲ୍ଦି ଜଲ୍ଦି ଏବେ ଖାଉଛି, ଘରକୁ ଯିବି। ଗଲା ପରେ ସିଏ ମୋ ପାଇଁ ଯେଉଁ ସରପ୍ରାଇଜଟା ନେଇଛନ୍ତି ଆପଣମାନଙ୍କୁ ଦେଖେଇବି, ତାପରେ ଶୋଇପଡ଼ିବି। ସୋ ଗାଇସ୍, ଆମର ବୁଲାବୁଲି ସରିଗଲା। ଆମେ ଆସିକି ଫାଇନାଲି ଏବେ ଘରେ ପହଞ୍ଚି ଯାଇଛୁ। ମୋତେ ଦେଖିକି ପୁରା ଜାଣିପାରୁଥିବେ, ମୁଁ ଆକ୍ଚୁଆଲି ପୁରା ଟାୟାର୍ଡ଼ ହେଇଯାଇଛି, ବହୁତ ଥକା ଲାଗୁଛି। ଆଣ୍ଡ ମୁଁ କହିଥିଲି ନା, ଆକ୍ଚୁଆଲି ଘରକୁ ଗଲେ ସେ ମୋ ପାଇଁ କ'ଣ ସରପ୍ରାଇଜଟା ଆଣିଛନ୍ତି ଦେଖେଇବି ବୋଲି, ଯେଉଁଟାକି ମୁଁ ବି ଦେଖିନଥିଲି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ୱେଟ୍, ସିଏ ମୋ ପାଇଁକା ଆଣିଛନ୍ତି। ସିଏ ମୋ ପାଇଁ ଡ୍ରେସଟା ଆଣିଛନ୍ତି। ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ଡ୍ରେସଟା, ପ୍ରିଟି, ବହୁତ ସୁନ୍ଦର ହେଇଛି। ପୁରା ଲଙ୍ଗ୍ ଫ୍ରକ୍ଟା। କପଡ଼ା ବହୁତ ଭଲ ଅଛି, ବହୁତ ଭଲ କପଡ଼ା ଅଛି, ମୋଟା ଅଛି। ଆଣ୍ଡ ଏଇଠି ସବୁ ମାଳି ଲାଗିଛି, ଇଲାଷ୍ଟିକ୍ ଅଛି। ବହୁତ ସୁନ୍ଦର ହେଇଛି ଡ୍ରେସଟା। Thank you so much. ଏତେ ବଢ଼ିଆ ଡ୍ରେସଟା ମୋତେ ଆଜି ସରପ୍ରାଇଜ୍ ଗିଫ୍ଟ ଦେଲ, ବହୁତ ସୁନ୍ଦର ହେଇଛି।
ତ ଗାଇସ୍, ଆଜିର ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରୁନି। ପହଞ୍ଚି ବି ତ ଯାଇଛି ଘରେ, ଏବେ ଖାଲି ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ଶୋଇବା। ତ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, good night, love you all.